ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ବନ୍ଧୁଗଣ, ଭୁଲରେ ବି ତୁଳସୀରେ ଏମିତି ଜଳ ଚଢ଼ାଇବେ ତ ଏହା ଅଶୁଭ ହେବ ଆଉ ଆପଣଙ୍କୁ ଅଶୁଭ ଫଳ ମିଳିବ ଆଉ ଆପଣଙ୍କ ଘରେ ଦୁଃଖ ଦରିଦ୍ରତା ଲାଗି ରହିବ। ତୁଳସୀକୁ ନେଇ ଧର୍ମଶାସ୍ତ୍ରରେ କିଛି ନିୟମ କୁହାଯାଇଛି, ଆଉ ଯଦି ଏହାର ପାଳନ ନ କରାଯାଏ ତ ଘର ଦୁର୍ଦ୍ଦଶାର ଶିକାର ବନିଥାଏ ଆଉ ଘର ପରିବାରକୁ ମା ଲକ୍ଷ୍ମୀଙ୍କ ଅପକୃପାର ଶିକାର ହେବାକୁ ପଡ଼ିଥାଏ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇବୁ ତୁଳସୀ ସହ ଜଡ଼ିତ କିଛି ମାନ୍ୟତା, ତୁଳସୀକୁ କେଉଁଠି ରଖିବେ ଆଉ କେଉଁ ମହିଳାମାନେ ତୁଳସୀରେ ଜଳ ନ ଚଢ଼ାଇବେ ଆଉ କ'ଣ କରିଲେ ମା ଲକ୍ଷ୍ମୀଙ୍କ ସହ ତୁଳସୀ ମାଙ୍କର କୃପା ମଧ୍ୟ ବର୍ଷିଥାଏ। ଏହିସବୁ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ତୁଳସୀ ଗଛ ପୂଜନୀୟ ଅଟେ। ତୁଳସୀ ଗଛକୁ ମା ଲକ୍ଷ୍ମୀଙ୍କ ରୂପ ମାନାଯାଇଥାଏ। ଆଉ ଏମିତି ମଧ୍ୟ ମାନାଯାଏ କି ନିୟମିତ ଭାବରେ ତୁଳସୀ ଗଛର ପୂଜା କରିଲେ ଘରକୁ ସୁଖ ସମୃଦ୍ଧି ଆସିଥାଏ ଆଉ ଆପଣଙ୍କ ଘରକୁ ଧନର ଆଗମନ ହୋଇଥାଏ। ଭଗବାନ ବିଷ୍ଣୁ ଆଉ ମା ଲକ୍ଷ୍ମୀଙ୍କ କୃପାରୁ ଭକ୍ତମାନଙ୍କର ସମସ୍ତ ମନୋକାମନା ପୂରଣ ହୋଇଥାଏ। ଯଦି ଆପଣ କିମ୍ବା ଆପଣଙ୍କ ପରିବାର ଉପରେ କୌଣସି ବିପତ୍ତି ଆସିବାକୁ ଥାଏ ତ ଏହାର ପ୍ରଭାବ ସର୍ବପ୍ରଥମେ ତୁଳସୀ ଗଛ ଉପରେ ହୋଇଥାଏ। ଆପଣ ତୁଳସୀ ଗଛକୁ ଯେତେ ବି ଭଲ ଭାବରେ ଯତ୍ନ ନିଅନ୍ତୁ ନା କାହିଁକି, କିନ୍ତୁ ତୁଳସୀ ଗଛ ଧୀରେ ଧୀରେ ଶୁଖିବାକୁ ଲାଗେ। ଧର୍ମଗ୍ରନ୍ଥ ଅନୁସାରେ ଯେଉଁ ଘରକୁ ବିପତ୍ତି ଆସିବାର ଥାଏ, ସର୍ବପ୍ରଥମେ ସେହି ଘରୁ ଲକ୍ଷ୍ମୀ ମାନେ ତୁଳସୀ ଚାଲିଯାଇଥାନ୍ତି। ଯେଉଁଠାରେ ଦୁଃଖ ଦରିଦ୍ରତା ଅଭାବ ଥାଏ, ସେଠାରେ ମା ଲକ୍ଷ୍ମୀଙ୍କର ନିବାସ ହୋଇନଥାଏ। ଜ୍ୟୋତିଷଙ୍କ ଅନୁସାରେ ଏମିତି ବୁଧ ଯୋଗୁଁ ହୋଇଥାଏ, କାରଣ ବୁଧଙ୍କ ପ୍ରଭାବ ସବୁ ଗ୍ରହଙ୍କ ଉପରେ ହୋଇଥାଏ। ଏହା ଏକ ଏମିତି ଏକ ଗ୍ରହ ଯାହା ଅନ୍ୟ ଗ୍ରହମାନଙ୍କ ଜାତକ ପାଖକୁ ପଠାଇଥାଏ। ଆଉ ଯେଉଁ ଘରେ ତୁଳସୀ ଗଛ ରହିଥାଏ, ସେହି ଘରେ ସବୁ ବାସ୍ତୁଦୋଷ ମଧ୍ୟ ଦୂର ହୋଇଯାଇଥାଏ। ତୁଳସୀ ଗଛର ଉପସ୍ଥିତି ଏକ ବୌଦ୍ଧିକ ସମ୍ମାନ ହୋଇଥାଏ। ଯେଉଁଠାରେ ତୁଳସୀର ବାସ ନଥାଏ, ସେହି ଘରେ ପାରା ନିଜର ବାସ ବନେଇ ଦେଇଥାଏ ଆଉ ଏହା ପୁରା କେତୁର ସଂକେତ ଅଟେ। ଯଦି ଆପଣ କେବେ ତୁଳସୀ ଗଛ ଆଣୁଛନ୍ତି, ତେବେ ଗୁରୁବାର ଦିନ ହିଁ ଆଣନ୍ତୁ ଆଉ ତୁଳସୀ ଗଛକୁ ସକାଳ ସମୟରେ ହିଁ ଲଗାଇବେ। ଭୁଲରେ ବି ତୁଳସୀ ଗଛ ତଳେ ଶିବଲିଙ୍ଗ ଆଉ ଗଣେଶଙ୍କ ପ୍ରତିମାକୁ ରଖିବେ ନାହିଁ। ଆପଣ ତୁଳସୀ ଗଛ ତଳେ ଶନି ଆଉ ରାମଙ୍କୁ ରଖିପାରିବେ। ଏଥିରେ ସୌଭାଗ୍ୟ ଆଉ ବୈରବ ସର୍ବଦା ପାଇଁ ଘରେ ବାସ କରିବେ। ବାସ୍ତୁ ଅନୁସାରେ ତୁଳସୀ ଗଛ ଲଗାଇବା ପାଇଁ ଉତ୍ତର ଦିଗ କିମ୍ବା ଉତ୍ତର ପୂର୍ବ ଦିଗ ଭଲ ମାନାଯାଇଥାଏ। ଆଉ ତୁଳସୀ ଗମଲାକୁ ରୋଷେଇ ଘର ପାଖରେ ରଖିଲେ ପାରିବାରିକ କଳହ ଦୂର ହୋଇଥାଏ। ତୁଳସୀ ଗଛକୁ କେବେ ବି ପୂର୍ବ ଦିଗରେ ନ ରଖିବା ଦରକାର। ଏହାଦ୍ୱାରା ଆପଣଙ୍କୁ ଆଉ ଆପଣଙ୍କ ପରିବାରକୁ ଆର୍ଥିକ ସମସ୍ୟାର ଶିକାର ହେବାକୁ ପଡ଼ିଥାଏ। ଆଉ ନିୟମିତ ଭାବରେ ତୁଳସୀର ଦର୍ଶନ କରିଲେ ବ୍ୟକ୍ତିର ସବୁ ପାପ ଦୂର ହୋଇଯାଇଥାଏ ଆଉ ଘରେ ନୂଆ ଉର୍ଜାର ସଞ୍ଚାର ହୋଇଥାଏ ଆଉ ମଧ୍ୟ ସେହି ବ୍ୟକ୍ତିକୁ ସଫଳତା ମିଳିଥାଏ। ଆଧୁନିକ ବିଜ୍ଞାନରେ ଏହାର ମାନ୍ୟତା ରହିଛି କି ଏହାର ପବନ ଆଉ ଏହାର ଉପଯୋଗରେ ଦୀର୍ଘାୟୁ ଆଉ ସ୍ୱାସ୍ଥ୍ୟ ଭଲ ରହିବାର ଉପାୟ ମିଳିଥାଏ। ଏହି ଗଛ ବାତାବରଣକୁ ଶୁଦ୍ଧ କରିବା ପାଇଁ ସକ୍ଷମ ହୋଇଥାଏ। ଆଉ ଏମିତି ମଧ୍ୟ କୁହାଯାଏ କି ତୁଳସୀ ମାତା ଯେଉଁ ବ୍ୟକ୍ତି ଉପରେ ଦୟା କରିଥାନ୍ତି, ସେହି ବ୍ୟକ୍ତିକୁ ଗରିବରୁ ଧନୀ ମଧ୍ୟ କରିଦେଇଥାନ୍ତି। ଏଥିପାଇଁ ତୁଳସୀକୁ ଶ୍ରଦ୍ଧା ଭାବରେ ପୂଜା କରାଯାଏ। ଯେତେବେଳେ ଜଳ ଦିଆଯାଇଥାଏ, ଦୀପ ଜଳାଯାଇଥାଏ, ତାହାକୁ ଏହାର ଫଳ ଅବଶ୍ୟ ମିଳିଥାଏ। ଯେଉଁଠି ସ୍ଥାୟୀ ଭାବରେ ତୁଳସୀଙ୍କ ପାଖରେ ଦୀପ ଜଳାଯାଏ, ସେହିଠାରେ ଭୁଲରେ ବି ଭୂତ ପ୍ରେତ ଆତ୍ମା ଆଉ ନକାରାତ୍ମକ ଆତ୍ମା ସେଠାରେ ବାସ କରିନଥାନ୍ତି। ଯଦି ଆପଣଙ୍କ ବ୍ୟାପାର ବ୍ୟବସାୟରେ ବାଧା ହେଉଛି, ଆପଣଙ୍କର ସବୁ କାମ ବନ୍ଦ ହୋଇଯାଇଛି, ତେବେ ଆପଣ ଏହି ଉପାୟଟି ଅବଶ୍ୟ କରନ୍ତୁ। ପ୍ରତ୍ୟେକ ଶୁକ୍ରବାର ଦିନ ତୁଳସୀ ଗଛରେ କଞ୍ଚା କ୍ଷୀର ଚଢ଼ାଇଲେ ଆପଣଙ୍କ ବ୍ୟାପାରରେ ଆସୁଥିବା ବାଧା ବିଘ୍ନ ଜଲ୍ଦି ଦୂର ହୋଇଯିବ। ତୁଳସୀ ମା ନିଜ ଭକ୍ତମାନଙ୍କୁ କେବେ ବି ନିରାଶ କରନ୍ତି ନାହିଁ। ଆଉ ଯଦି ଆପଣଙ୍କର ଧନ ସମ୍ବନ୍ଧିତ ସମସ୍ୟା ରହିଛି, ଆଉ ଆପଣଙ୍କ ଘରେ ପଇସାର ସମସ୍ୟା ରହିଛି ଆଉ ଜମା ପୁଞ୍ଜି ଧୀରେ ଧୀରେ କମ୍ ହେଉଛି, ତ ଏମିତିରେ ଆପଣ ତୁରନ୍ତ ତୁଳସୀ ଗଛକୁ ନେଇ ଆସିବେ ଆଉ ନିୟମିତ ଭାବରେ ତୁଳସୀ ଗଛକୁ ପୂଜା କରିବା ଆରମ୍ଭ କରିଦେବେ। ମାଙ୍କ କୃପାରୁ ଆର୍ଥିକ ସମସ୍ୟା ଆପଣଙ୍କର ଦୂର ହେବ। ଭଗବତ ଗୀତାରେ ତୁଳସୀ ଗଛ ପୂଜାର ବହୁତ ମହତ୍ତ୍ୱ ରହିଛି। ବିଷ୍ଣୁଙ୍କୁ ଭୋଗ ଅର୍ପଣ କରିବା ସମୟରେ ତୁଳସୀ ଗଛର ବ୍ୟବହାର କରାଯାଇଥାଏ। ଆଉ ବିନା ତୁଳସୀ ପତ୍ରରେ କରାଯାଇଥିବା ଭୋଗ ସ୍ୱୀକାର କରାଯାଇନଥାଏ। ଯଦି ଆପଣଙ୍କ ପାଖରେ ଭଗବାନଙ୍କୁ ଚଢ଼ାଇବା ପାଇଁ କିଛି ବି ଭୋଗ ନାହିଁ, ତେବେ ଆପଣ କେବଳ ତୁଳସୀ ପତ୍ର ହିଁ ଚଢ଼ାଇ ପାରିବେ। ଏତିକି କରିବା ମାତ୍ରେ ଭଗବାନ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଆଉ ସାଧାରଣ ଭାବରେ ପ୍ରତ୍ୟେକ ପୂଜାରେ ତୁଳସୀ ପତ୍ରର ବ୍ୟବହାର କରାଯାଇଥାଏ, କିନ୍ତୁ ଭଗବାନ ଶିବ, ଗଣେଶ ଆଉ ଦୁର୍ଗାଙ୍କୁ ପୂଜାରେ ତୁଳସୀର ବ୍ୟବହାର କରାଯାଇନଥାଏ। ଆଉ ଯଦି ଆପଣଙ୍କ ଘରେ ଛୋଟ ପିଲାଙ୍କୁ କାହାର ନଜର ଲାଗିଥାଏ, ସେଥିରୁ ମୁକ୍ତି ପାଇବା ପାଇଁ 7ଟି ତୁଳସୀ ପତ୍ର ଆଉ କଳା ମରିଚ ଦାନାରୁ 7ଟି ମରିଚ ଦାନା ନେଇ ସେଇ ଛୋଟ ପିଲାର ମୁଣ୍ଡରେ ବା ମୁଣ୍ଡ ଚାରିକଡ଼ 7 ଥର ବୁଲାଇ ତାକୁ ନେଇ ଘରର ପଛପଟେ ରଖିଦେବେ। ଏମିତିରେ ପିଲାର ଦୃଷ୍ଟି ସମାପ୍ତ ହୋଇଯାଇଥାଏ। ଆଉ ଆପଣଙ୍କ ସମସ୍ୟାକୁ ସମାପ୍ତି କରିବା ପାଇଁ କିମ୍ବା ବେମାରରୁ ମୁକ୍ତି ପାଇବା ପାଇଁ ସନ୍ଧ୍ୟା ହେବା ପୂର୍ବରୁ 4-5ଟି ତୁଳସୀ ପତ୍ର ତୋଳି ରଖନ୍ତୁ ଆଉ ରାତିରେ ତକିଆ ତଳେ ଏହାକୁ ରଖି ଶୋଇପଡ଼ିବେ। ଆଉ ସକାଳୁ ଉଠିବା ପରେ ଏହି ପତ୍ର ମଧ୍ୟରୁ କିଛି ପତ୍ର ଖାଇନେବେ। ଦେଖିବେ, ଧୀରେ ଧୀରେ ଆପଣଙ୍କ ସମସ୍ୟା ସରିଯିବ। ଯେତେ ଦିନ ଯାଏଁ ଆପଣ କଷ୍ଟରେ ଅଛନ୍ତି, ସେତେ ଦିନ ଯାଏଁ ଆପଣ ଏହି ଉପାୟଟି କରିବେ ଆଉ ତୁଳସୀ ମା ତାଙ୍କର ଚମତ୍କାର ଅବଶ୍ୟ ଦେଖାଇବେ। ଯଦି ଆପଣଙ୍କୁ ଅସଫଳତାର ସାମ୍ନା କରିବାକୁ ପଡ଼ୁଛି ଆଉ ସବୁ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି, ତ ଏମିତିରେ ଆପଣ ତୁଳସୀ ଗଛର ଜଳକୁ ନେଇ ଆଣନ୍ତୁ ଆଉ ଘରକୁ ଗଙ୍ଗା ଜଳରେ ଭଲ ଭାବରେ ଧୋଇଦେବେ ଆଉ ଏହାକୁ ମନ୍ଦିରରେ ରଖି ନିୟମିତ ପୂଜା କରିବେ ଆଉ ଭଗବାନ ବିଷ୍ଣୁ, ମା ଲକ୍ଷ୍ମୀଙ୍କୁ ବିଘ୍ନ ନିବାରଣର ପ୍ରାର୍ଥନା କରିବେ। ଆଉ ପୁଣି ସେହି ଜଳକୁ ହଳଦିଆ କପଡ଼ାରେ ବାନ୍ଧି ନିଜ ପାଖରେ ରଖିଦେବେ। ଦେଖିବେ, ଆପଣଙ୍କୁ କାର୍ଯ୍ୟରେ ସଫଳତା ମିଳିବାରେ ଲାଗିବ, ବାଧା ବିଘ୍ନ ସବୁ ସରିଯିବ। ଘରେ ସବୁଜ ସୁନ୍ଦର ତୁଳସୀ ରହିବା ସୌଭାଗ୍ୟଶାଳୀ ମାନାଯାଇଥାଏ। ତ ସେଥିପାଇଁ ତୁଳସୀର ଦେଖାଶୁଣା କରିବା ବିଶେଷ ଭାବରେ ଆବଶ୍ୟକ। ବିଶେଷ କରି ତୁଳସୀରେ କେବେ ଖରାପ କିମ୍ବା ଅଶୁଦ୍ଧ ଜଳ ଚଢ଼ାଇବେ ନାହିଁ। ସର୍ବଦା ସଫା ଓ ଶୁଦ୍ଧ ଜଳର ବ୍ୟବହାର କରିବେ। ଯେଉଁ ପାଣି ପିଇବାର ଯୋଗ୍ୟ ନୁହେଁ, ଏମିତି ପାଣି ତୁଳସୀରେ କେବେ ମଧ୍ୟ ଚଢ଼ାଇବେ ନାହିଁ। ଆଉ ଯେଉଁ ଜଳ ପିଇବାର ଯୋଗ୍ୟ ହୋଇଥାଏ, ସେମିତି ଜଳ ତୁଳସୀରେ ଚଢ଼ାଇବା ଆବଶ୍ୟକ ବା ଉପଯୋଗ ହୋଇଥାଏ। ଫ୍ରେଣ୍ଡସ୍, ରବିବାର ଦିନ ତୁଳସୀରେ ଜଳ ଚଢ଼ାଇବା ଉପଯୋଗୀ ମାନାଯାଇନଥାଏ ଆଉ ତୁଳସୀ ପତ୍ର ମଧ୍ୟ ଭାଙ୍ଗିବେ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ତୁଳସୀରେ ରବିବାର ଦିନ ଜଳ ଚଢ଼ାଇଲେ ଗଛ ଶୁଖିଯାଇଥାଏ। ଏକାଦଶୀ, ସୂର୍ଯ୍ୟଗ୍ରହଣ, ଚନ୍ଦ୍ରଗ୍ରହଣ ଏମିତି ଦିନରେ ତୁଳସୀ ଗଛରେ ଜଳ ଚଢ଼ାଇବେ ନାହିଁ। ଆଉ ମଧ୍ୟ ତୁଳସୀ ଗଛରୁ ପତ୍ର ତୋଳିବେ ନାହିଁ। ଆଉ ତୁଳସୀ ଗଛରୁ ସ୍ନାନ ନକଲା ଯାଏଁ ପତ୍ର ତୋଳିବେ ନାହିଁ। ବନ୍ଧୁଗଣ, ଯଦି ଆପଣ ତୁଳସୀ ଗଛକୁ ଘରର ଛାତ ଉପରେ ରଖିଛନ୍ତି, ତେବେ ଏହାକୁ ଅଶୁଭ ମନାଯାଇଥାଏ। ଛାତକୁ ଛାଡ଼ି ଯଦି ଅନ୍ୟ କେଉଁଠି ରଖିବାକୁ ଜାଗା ନାହିଁ, ତେବେ ତୁଳସୀକୁ ଏକା ରଖିବେ ନାହିଁ। ସର୍ବଦା ତାହାକୁ କଦଳୀ ଗଛ ସହ ରଖିବେ ଆଉ ଦୁଇଟି ଗଛକୁ ବିଲକୁଲ ଏକାଠି ରଖିବେ। ଏହାକୁ ଗୋଟିଏ ଡୋରିରେ ବାନ୍ଧିଦେବେ। ଏଥିରେ ଆପଣଙ୍କ ବାସ୍ତୁଦୋଷ ଲାଗିବ ନାହିଁ। ବନ୍ଧୁଗଣ, ମାସିକ ଧର୍ମ ସମୟରେ ମହିଳାମାନେ ଅପବିତ୍ର ହୋଇଥାନ୍ତି। ଏଥିପାଇଁ ମାସିକ ଧର୍ମ ସମୟରେ କୌଣସି ଧାର୍ମିକ କାର୍ଯ୍ୟ କରାଯାଇନଥାଏ। ଏମିତିରେ ତୁଳସୀ ଗଛରେ ପାଣି ନଦେବା ଦରକାର ଆଉ ତୁଳସୀ ଗଛ ପାଖକୁ ନଯିବା ଦରକାର, କାହିଁକି ନା ତୁଳସୀ ଅପବିତ୍ର ହୋଇଯାଆନ୍ତି ଆଉ ଗଛ ଶୁଖିଯାଇପାରେ। ମାସିକ ଧର୍ମର ସପ୍ତମ ଦିନରେ ସ୍ନାନ କରି ଆପଣଙ୍କୁ କୌଣସି ଧାର୍ମିକ କାର୍ଯ୍ୟ କରିବା ଦରକାର। ବନ୍ଧୁଗଣ, ତୁଳସୀ ଗଛରେ ଅଧିକ ମାତ୍ରାରେ ଜଳ ନଦେବା ଦରକାର। ଉଚିତ ମାତ୍ରାରେ ହିଁ ଜଳ ଚଢ଼ାଇବେ, ନହେଲେ ଗଛ ଶୁଖିଯାଇଥାଏ। ଘରେ କେବେ ବି ତୁଳସୀ ଗଛ ଶୁଖିଯାଇ ନଥିବା ଗଛ ରଖିବା ଆବଶ୍ୟକ। ଏହାକୁ ଅଶୁଭ ମାନାଯାଏ। ଏମିତି ଗଛକୁ କୂଅ କିମ୍ବା କୌଣସି ପବିତ୍ର ନଦୀରେ ବୁଡ଼ାଇ ଦେବେ ଆଉ ନୂଆ ଗଛ ଆଣି ଲଗାଇବେ। ବନ୍ଧୁଗଣ, ଏହା ଥିଲା ତୁଳସୀ ଗଛ ଜଡ଼ିତ କିଛି ବାସ୍ତୁ ଟିପ୍ସ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ତୁଳସୀ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଆଉ ଏଇଭଳି ପୌରାଣିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲଟିକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।